ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍ 12 ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଗୋଟେ ମ୍ୟାରେଜ୍ ପାର୍ଟିକି ମୁଁ ଯାଉଛି। ସେଠି ଫୁଲ୍ ଏନ୍ଜୟ କରିବା। ଆଉ କାହାର ମ୍ୟାରେଜ୍ ପାର୍ଟି, ସେଠି ଗଲେ ନିଶ୍ଚିନ୍ତ ଆପଣ ଦେଖିବେ, ଜାଣିବେ। ଆଉ ରିଷି ବର୍ତ୍ତମାନ ଦେଖନ୍ତୁ କ'ଣ କରୁଛି। ରିଷି ବର୍ତ୍ତମାନ ଏଠି ଅଛି ଆଉ ରିଷି ମାଆଙ୍କ ପାଖରେ। ଆଉ ରିଷିକୁ ଦେଖନ୍ତୁ କେମିତି ଛାଟି ପିଟି ହେଉଛି ମହୁମାଛି ମାଇଲା ଭଳିଆ। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ପଦ୍ମନା ଆଉ
Hello, hello. Hi, good morning. Hello, good evening. ଖାଲି ସେ ଟାଣି ଆଣିବ ମୋବାଇଲ, ଆଉ କିଛି।
ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଲି ମୋ ସାଙ୍ଗ ରଞ୍ଜିତଙ୍କ ଘରେ ଅଛି। ତ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ରଞ୍ଜିତ ସାଙ୍ଗଙ୍କ ପୁଅ। ଆଉ ତୁମ ନାଁ କ'ଣ ବାବା? ଆଦିତ୍ୟ କୁମାର ରାଣା, ବହୁତ ନାଇସ୍ ନେମ୍। ତ ଏଇ ଯେଉଁ ଦେଖନ୍ତୁ, ଏଇଠି ତାଙ୍କର ଏଇଟା କ'ଣ କୁହନ୍ତି ବାବା? ଏଇଟା କ'ଣ କୁହନ୍ତି? ପ୍ୟାଡ଼ ବଜେଇ ଶିଖିଛ? ଦେଖି ବଜେଇଲ। ଦେଖନ୍ତୁ କୋଉଭଳି ସୁନ୍ଦର ଭାବରେ ପ୍ୟାଡ଼ ବଜାଉଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଚିକିମିକି ଲାଇଟ୍, ଚିକିମିକି ଲାଇଟ୍ ସହ କୋଉଭଳି ଭାବରେ ସୁନ୍ଦର ସଜାଯାଇଛି। ଏବଂ ଆଗକୁ ମଧ୍ୟ ଯିବା, ଷ୍ଟେଜକୁ ଯିବା। ସାଙ୍ଗମାନେ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ସେଇ ଷ୍ଟେଜରେ। ତ ଷ୍ଟେଜ୍ ପୁରା ଚକାଚକ ଅଛି। ଦେଖିବା ସେ ଦୁଇ ଜଣ ଚକାଚକ ଅଛନ୍ତି କି ନାହାନ୍ତି। ଦେଖିପାରୁଥିବେ, ପୁରା ପୁରା ପାଖାପାଖି ଅଛନ୍ତି। ମୋତେ ତଥାପି କାହିଁକି ଏତେ ଦୂରିଆ ଦୂରିଆ ଲାଗୁଛି। ଦେଖିପାରୁଥିବେ, ଆଜି ବ୍ୟସ୍ତ, ଖାଲି ଟଙ୍କା ପରେ ଟଙ୍କା। କେତେ ଟଙ୍କା ଟିକେ ଖୋଲିବା, ଟିକେ ଖୋଲିବା, ଟିକେ ଟଙ୍କା ଦେଖିବା କେତେ ଟଙ୍କା ଅଛି ଭିତରେ। ଆଉ 50-50 କରିବା ନା ଖାଇଦେବ 10 ପକେଟ ଦେଇଦେବେ, କିନ୍ତୁ ଆଜିକା ଟଙ୍କାଟାରୁ ଟଙ୍କା ଯେତିକି ଆସିଛି ଗୋଟେ ଟଙ୍କା ବି ଦେବେନି, ଏଇଟା ମୁଁ ଭଲ ଭାବରେ ଜାଣିଛି। ତଥାପି ସଂସ୍ଥା ଚାଲୁ, ଦେଖିବା। ଆଉ ରୋଷେଇ ଆସେ ନା? ଆସେ। ଆମେ ବି ଆସିବା ଆଉ ଦିନେ, ତାଙ୍କ ହାତ ରନ୍ଧା ନିଶ୍ଚିନ୍ତ ଖାଇକି ଯିବା। ଆଉ କ'ଣ କହିବ କୁହନ୍ତୁ?
ମୁଁ ଆଉ କଣ କହିବି? ଆଉ ତୁମେ ତ କହୁଛ ଭାଇମାନେ ଆଉ।
ଆଉ କିଛି କହିବୁନି, ଗୋଟେ ଦୁଃଖର କଥା।
କହୁନ କଣ କହିବ?
ବାବା, ଇଏ ଦେଖନ୍ତୁ, ରଞ୍ଜିତ ଭାଇ ଆମର ମନଟା ଦୁଃଖ ଅଛି, ମୁଁ ଜାଣିଛି କ'ଣ ପାଇଁ ଦୁଃଖ ଅଛି, ମୁଁ ନିଶ୍ଚିନ୍ତ କହିବି। ଦୁଃଖ ଏଇଥିପାଇଁ ଅଛି କି ଯେ ଭାଉଜର ଗାଁରେ ଯେଉଁ ଆସିଥିଲେ ସବୁ ଗୋପୀମାନେ, ସିଏ ଅଲରେଡ଼ି ଛୁ, ସେଥିପାଇଁ ଟିକେ ମନଟା ଦୁଃଖ ଅଛି। ଯାହା ବି ମୋ ମନଟା ବେଶୀ ଦୁଃଖ, ମୁଁ କାହିଁ ରଞ୍ଜିତ ଭାଇକି ଦୋଷ ଦେବି? ମୋ ମନଟା ଭାରି ଦୁଃଖ, ସବୁ ଗୋପୀମାନେ ଚାଲି ଯାଇଛନ୍ତି। ତ ତଥାପି ଦିନେ ନା ଦିନେ ସେ ଗୋପୀକି ଦେଖିବି ଆଉ ଭାବିବି ନା ପାରିବି ଯଦି ଆଜି ଭାଉଜଙ୍କ ପାଖରୁ ମୋ ନମ୍ବରଟାକୁ ନେଇଯିବି। ତାଙ୍କ ଭଉଣୀ ନମ୍ବରଟା ନେଲେ ସିନା ମୁଁ ପାଖରେ ମୋର ପୁଣି କ'ଣ ଗୋଟେ ବ୍ୟବସ୍ଥା ହେବ। ଏଣେ ଘରଣୀ ତାର ରାଗୁ ଢୋ ବାହାର ଷଣ୍ଢ ବୁଲିବ ଆଉ ଖେଳ କରିବ। ଟାଟା, ଚାଲନ୍ତୁ ଯିବା, ବାହାରକୁ ଯିବା, ସେଣେ ଦେଖିବା ଆଉ ସବୁ କ'ଣ ସବୁ ଚାଲିଛି। ସାଙ୍ଗମାନେ, ଫାଇନାଲ୍ ଆମେ ଖାଇବା ପାଖରେ ମଧ୍ୟ ପହଞ୍ଚିଗଲୁ। ଏଇଠି ବାମ୍ଫ ସିଷ୍ଟମ୍ ହେଇଛି, ବାମ୍ଫରେ ବି ଆମେ ମଧ୍ୟ ବାମ୍ଫ ନେବୁ। ହାତରେ ପ୍ଲେଟ୍ ଧରି ସାରିଲିଣି, ସବୁ ଜିନିଷ ମଧ୍ୟ ଏଠି ରେଡ଼ି ହେଇକି ଅଛି, ଖାଲି ଯାହା ପେଟ ଭିତରୁ ପଶିବା ପାଇଁ ବାକି ମଧ୍ୟ ଅଛି। ଆଉ ଲେଟ୍ ନକରି ଚାଲନ୍ତୁ ଆଗେ ଖାଇଦେବା, ତାପରେ ଯାହା। ଭାଇନା, ତମେ କ'ଣ ଲାଜ କରୁଛ? ଆଉ କ'ଣ ଯାଉନି ନା କ'ଣ? ଆଉ ଦେବି କି ଟିକେ ହଉ ରାଇତା? ଆଉ ତ ସବୁ ଧରିଛ, ଏମିତି ଲାଜ କାହିଁ କରୁଛ? ଖାଇଦିଅ, ଖାଇଦିଅ। ଖାଇବା ଯୋଜା ଚାଲିଛି। ପେଟ ଏଣେ ଦେଖନ୍ତୁ କେମିତି ପେଟ ପୁରା ଫୁଲ ହେଇସାରିଲାଣି, ଆଉ ଖାଇ ହେବନି। ଖାଲି ଲାଷ୍ଟକୁ ପାସ୍ ଟିକେ ଖାଇବା, ସିଧା ପଳେଇବା। ଇଏ ବି ଫାଙ୍କା ହେଇଗଲାଣି, ଆଉ ଯାହା ଅଛି ତାକୁ ପୁରା ଫାଙ୍କା କରିଦେବା, ପଳେଇବା। ରଞ୍ଜିତ ଭାଇ, କ'ଣ କୁହ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ କ'ଣ ଅଲଗା ଜିନିଷ, ଅବଗା ଜିନିଷ?
ନା, ସେଟା ଖାଇନି।
ଠିକ୍ ଅଛି, ଆମର ବି ଚଳେନି, ଆମେ ତ ସିଧା ଯିବା, ଫଟୋ ଡାଇରେକ୍ଟ ଯିବା। ଆରେ ଭାଉଜ ପଳେଇଲେ, ଭାଉଜ ପଳେଇଲେ, ପଳେଇଲେ ଭାଉଜ, ତାଙ୍କୁ ଧର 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 ଧର। ଇଏ କୁଆଡ଼େ ପଳେଇଲେଣି? କ'ଣ ଷ୍ଟେଜ୍ ଫେଜ୍ ଛାଡ଼ିକି ପଳେଇଲେଣି।
ଇଏ କ'ଣ ତା ପଛ ପଛ ଇଏ ବି ମଧ୍ୟ ଗୋଡ଼ଉଛି। ଏ ସା ଇଏ ଛାଡ଼ିକି ରହିପାରୁନି ନା କ'ଣ? ଆଉ ବିନନ୍ଦ, ଇଏ ଷ୍ଟେଜ୍ ଫାଙ୍କା ହେଇଗଲା, ଷ୍ଟେଜ୍ ଫାଙ୍କା ହେଇଗଲା, ସିଟ୍ ମଧ୍ୟ ଫାଙ୍କା ହେଇଗଲା। ମୋତେ ଲାଗୁଛି କି ଏ ଷ୍ଟେଜ୍ କେବଳ ମୁଁ ଫିଲ୍ଅପ୍ କରିବି। ଏସବୁ ଗିଫ୍ଟ ଗୁଡ଼ା ନେଇଗଲେ ବି, ନେଇଗଲେ ବି, ନେଇଗଲେ ବି। ଚୋର, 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 ଚୋର! ଷ୍ଟେଜ୍ ଫାଙ୍କା। ମୋତେ ଲାଗୁଛି ମୁଁ ଏଇ ଷ୍ଟେଜ୍ରେ ବସିବି, ଚେୟାରରେ ବସିବି। କେବଳ ସେ ରାଣୀକି ମଧ୍ୟ ଖୋଜା ଚାଲିଛି। ରାଣୀ କେବେ ଆଉ ଆସିବେ, ମୋ ସହ ଏଇ ଷ୍ଟେଜ୍ରେ ବସିବେ?